କାଳିଆ ଯୋଜନାର ଗୋଟେ ଅପଡେଟ୍ ଆସିଯାଇଛି ଯେ ଗତ 1 ଜୁଲାଇ ଦିନ 18 ଲକ୍ଷ ଭୂମିହୀନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଠାଯାଇଛି। ତା ସହିତ ଅତିରିକ୍ତ ₹୧,୦୦୦ କୋଭିଡ ସହାୟତା ଟଙ୍କା ମଧ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ତ ଓଡ଼ିଶାର 18 ଲକ୍ଷ ଭୂମିହୀନ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମୋଟ 386 କୋଟି ଟଙ୍କା ପଠାଯାଇଛି। ତ କିପରି ଆପଣ ସେ ଲିଷ୍ଟଟିକୁ ଚେକ୍ କରିପାରିବେ ଆପଣଙ୍କର ମୋବାଇଲ ସହାୟତାରେ, ତାର ମୁଁ ଫୁଲ୍ ପ୍ରୋସେସ୍ ବତାଇଦେବି। ସେଥିଲାଗି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ। ଏବଂ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ ମୋ ଭିଡ଼ିଓ ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ।
ସିଏମ୍ ଓଡ଼ିଶା ଦେଖନ୍ତୁ ଅପଡେଟ୍ ଦେଇଛନ୍ତି ଟ୍ୱିଟରରେ। ତ କୋଭିଡ଼-19ର ସଙ୍କଟ ସମୟରେ ରାଜ୍ୟର ଭୂମିହୀନ ଚାଷୀ ପରିବାର କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ଓଡ଼ିଶା କାଳିଆ ଯୋଜନାର କିସ୍ତି ସମେତ ଅତିରିକ୍ତ 1000 କୋଭିଡ ସହାୟତା ରାଶି ପ୍ରଦାନ କରିଛନ୍ତି। ରାଜ୍ୟର 18 ଲକ୍ଷ ପରିବାର ଦ୍ୱାରା ଏହାଦ୍ୱାରା ଉପକୃତ ହେଉଥିବା ବେଳେ ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ମୋଟ 386 କୋଟି ପଠାଯାଇଛି। ତ ଦେଖନ୍ତୁ, ଏମିତି କାଳିଆ ଯୋଜନାର ଅପଡ଼େଟ୍ ଆସିଯାଇଛି ଟ୍ୱିଟରରେ, ଏମିତି ଆପଣ ଜାଣିପାରୁଥିବେ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଅନ୍ କରି ଗୁଗଲରେ ଟାଇପ୍ କରିବେ, kalia.co.in type କରି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏପରି ଟାଇପ୍ କରି ସର୍ଚ୍ଚ କରିନେଲା ପରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଏମିତି ସବୁ ଆସିଯାଉଛି, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଦେଖନ୍ତୁ, ଏଠି କାଳିଆ ପୋର୍ଟାଲ୍ ଅଛି। ତ କାଳିଆ ପୋର୍ଟାଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଯାଉଛି, କାଳିଆ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ଟି ସେଟା ଆସିଯିବ। ତ ଦେଖନ୍ତୁ, ଜଷ୍ଟ ନେଟ୍ ଦେଖନ୍ତୁ ସ୍ଲୋ ଅଛି, ତ ଏମିତି ଆସିଯାଉଛି। ତ ଦେଖନ୍ତୁ, ୟା ପରେ ଏମିତି ଇଣ୍ଟରଫେସ୍ଟି ଆସିଯାଉଛି ଯେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଅନ୍ ହେଇଗଲା ପରେ ଦେଖନ୍ତୁ, ଏମିତି ଆସିଯାଉଛି, କାଳିଆ ଯୋଜନା, ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଏମିତି ଆସିଗଲା ପରେ ଏଠି ଦେଖନ୍ତୁ, ଯେଉଁ ଥ୍ରୀ ଡଟ୍ ଲାଇନ୍ଟି ଅଛି, ଥ୍ରୀ ଲାଇନ୍ ୟେଲୋ କଲର୍ରେ, ତ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ହିତାଧିକାରୀ ଯେଉଁ ଲେଖା ହେଇଛି, ବେନିଫିସିଆରୀ ବା ଇଂଲିଶରେ, ସେଠି ଦେଖନ୍ତୁ ହିତାଧିକାରୀରେ କ୍ଲିକ୍ କରିନେବେ। ତ ହିତାଧିକାରୀରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ବେନିଫିସିଆରୀ ଲିଷ୍ଟ ଆସିଗଲା। ତ ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ। ତ ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଏଠି ଦେଖନ୍ତୁ ସିଲେକ୍ଟ କରିନେଉଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିନେବେ। ଏବଂ ଦେଖନ୍ତୁ, ତାପରେ ଅଛି ବ୍ଲକ୍। ତ ଜଷ୍ଟ ମୋର ଟିକେ ନେଟ୍ ସ୍ଲୋ ଅଛି। ତ ବ୍ଲକ୍ ତାପରେ ଦେଖନ୍ତୁ ସିଲେକ୍ଟ କରିନେବେ ଏବଂ ତାପରେ ଜିପି। ତ ଆପଣ ଯେଉଁ ଜିପି ହେଇଥିବ, ତାପରେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠି କ୍ଲିକ୍ କରିନେବେ, ଭ୍ୟୁ ଉପରେ କ୍ଲିକ୍ କରିନେବେ। ତ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ତଳେ ଦେଖନ୍ତୁ ସ୍କ୍ରୋଲ୍ କରିନେବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ତଳେ ଆସିଗଲା ଯେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ନାଁ ଆସିଗଲା, download small and marginal farmers। ତାପରେ ଦେଖନ୍ତୁ, ଲାଷ୍ଟରେ ଅଛି ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ। ତ ଦେଖନ୍ତୁ, ମର୍ଜିନାଲ ଫାର୍ମର୍ସଙ୍କ ପାଇଁ ଆସିନି, ଏଇଟା ଭୂମିହୀନ ଫାର୍ମର୍ସଙ୍କ ପାଇଁ ଆସିଛି। ତ ଲ୍ୟାଣ୍ଡଲେସ୍ ଯେଉଁ ଅଛି, ତ ସେଇଠି ଦେଖନ୍ତୁ, PDF ଉପରେ କ୍ଲିକ୍ କରିନେବେ। ଯେଉଁ ଦେଖନ୍ତୁ ରେଡ଼୍ କଲର୍ ଯେଉଁ PDF ଚିହ୍ନ ଅଛି, ସେଠି କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼ ହେଇ ଏପରି ଅନ୍ ହେଇଯିବ ଆପଣଙ୍କର ସେ ଯେଉଁ ଲିଷ୍ଟଟି। ତ ଦେଖିପାରୁଥିବେ, ଏଠି ଆସିଗଲା ଯେ Kalia beneficiary list for landless agriculture household। ତ ଦେଖନ୍ତୁ, ଏମିତି ଡିଷ୍ଟ୍ରିକ୍ଟ, ବ୍ଲକ୍, ଏମିତି ଜିପି ଆସିଗଲା ପରେ ଦେଖନ୍ତୁ, ସିରିଏଲ୍ ନମ୍ବର ଏବଂ Kalia ID, village name, beneficiary name ବା ଫାଦର ବା ହଜବେଣ୍ଡ ନେମ୍ ବା ତାଙ୍କର ଜେଣ୍ଡର। ତ ଏମିତି ଆପଣ ଚେକ୍ କରିପାରିବେ ଏବଂ ଆପଣଙ୍କ ନାଁଟି ଅଛି ନା ନାହିଁ ବା ଆପଣଙ୍କ ପଞ୍ଚାୟତରେ କେଉଁ ବ୍ୟକ୍ତିର ନାଁ ଅଛି। ତ ଏଟା ବହୁତ ଅଧିକ ଲିଷ୍ଟ ଥିବ, ତ କିପରି ଆପଣ ଚେକ୍ କରିବେ? ଦେଖନ୍ତୁ, ଉପରେ ଦେଖନ୍ତୁ ସର୍ଚ୍ଚ ବାର୍, ଗୋଟେ ସର୍ଚ୍ଚ ଚିହ୍ନ ଆସୁଛି। ତ ତା ଉପରେ କ୍ଲିକ୍ କରିନେଇ ଆପଣଙ୍କର ଗାଁ ନାଁ, ଦେଖନ୍ତୁ ମୁଁ ଯେମିତି ଗାଁ ନାଁ ଟାଇପ୍ କରିଦେଉଛି ଗୋଟେ ଗାଁ ନାଁ। ଦେଖନ୍ତୁ, ସେ ଗାଁ ନାଁ ଆସିଗଲା। ଦେଖନ୍ତୁ, ଜଣଙ୍କ ନାଁ ଧରନ୍ତୁ ଗୋପୀନାଥ ନାଥ ଆସିଯାଉଛି ଯେ ବା ଦେଖନ୍ତୁ NAT, ଦେଖନ୍ତୁ ଏମିତି ଗାଁ ନାଁ ଆସିଯାଉଛି। ଯାହା ଆପଣ ସର୍ଚ୍ଚ କରିବେ, ସେଇ ଟାଇପ୍ର ଆସିଯିବ। ସୋ ଫ୍ରେଣ୍ଡସ୍, ଜାଣିପାରିଲେ କିପରି ବହୁତ ସହଜ ଉପାୟରେ ଆପଣଙ୍କ ଲିଷ୍ଟର ନାଁଟି ଆପଣ ଚେକ୍ କରିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଆଜିର ଅପଡ଼େଟ୍। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ। ଏବଂ ଏ ସାଇଟ୍ର ଡାଇରେକ୍ଟ ଲିଙ୍କଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାହା ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଏପରି ସର୍ଚ୍ଚ କରିପାରିବେ। ତ ଧନ୍ୟବାଦ, ଜୟ ଜଗନ୍ନାଥ।